ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାରେ ଥିବା ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ଯୋଗ୍ୟତା ଥିବା ଦରକାର, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ଏବଂ କିପରି ଆପଣ ଓଡ଼ିଶା ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହେଇପାରିବେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହି ରଖିବି। ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ଇଲିଜିବିଲିଟି ରହିଥିବା ଦରକାର? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଠି ଆପଣଙ୍କର ଦୁଇଟା ଟାଇପ୍ର କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନଙ୍କର ବ୍ୟାଚଲର ଡିଗ୍ରୀରେ ବା +3ରେ ହିନ୍ଦୀ ଗୋଟେ ସବଜେକ୍ଟ ଅଛି, ସେମାନଙ୍କ ପାଇଁ ଗୋଟେ ଟାଇପ୍ର କ୍ରାଇଟେରିଆ ଅଛି। ଯେଉଁ ପିଲାମାନଙ୍କର ହିନ୍ଦୀ ସବଜେକ୍ଟ ନାହିଁ ବ୍ୟାଚଲର ଡିଗ୍ରୀରେ, ସେମାନେ ମଧ୍ୟ ହିନ୍ଦୀ ଶିକ୍ଷକ ହେଇପାରିବେ, ସେମାନଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି। ତ ମୁଁ ଆପଣଙ୍କୁ ଦୁଇଟି କ୍ରାଇଟେରିଆ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖନ୍ତୁ, ଯେଉଁ ପିଲାମାନଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଗୋଟେ ସବଜେକ୍ଟ ଅଛି, ମନେ ରଖନ୍ତୁ, ଆପଣଙ୍କର ସେଇ ହିନ୍ଦୀ ସବଜେକ୍ଟଟା ଅପସନାଲ୍ ହେଇପାରେ, ଅନର୍ସ ପେପର୍ ହେଇପାରେ, ପାସ୍ ହେଇପାରେ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ହେଇପାରେ। କିନ୍ତୁ ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ବା +3ରେ ହିନ୍ଦୀ ସବଜେକ୍ଟ ରହିଛି, ତାହେଲେ ଆପଣଙ୍କ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି? ଦେଖନ୍ତୁ, ଆପଣଙ୍କ ବ୍ୟାଚଲର ଡିଗ୍ରୀରେ ଗୋଟେ ହିନ୍ଦୀ ସବଜେକ୍ଟ ଥିବା ଦରକାର ଏବଂ ଆପଣ ଗୋଟିଏ କଥାକୁ ବିଶେଷ ଧ୍ୟାନ ଦିଅନ୍ତୁ ଯେ ଆପଣ ଯଦି ଜେନେରାଲ କ୍ୟାଟାଗୋରୀରେ ହେଇଥିବେ, ତାହେଲେ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଯଦି ଆପଣ SC, ST, PH କିମ୍ବା SEBC candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 45% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ତାପରେ ଆପଣଙ୍କୁ ଗୋଟେ ହିନ୍ଦୀ ଶିକ୍ଷା ପାଇଁ ଟ୍ରେନିଂ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ମୁଁ ତିନିଟା ଟାଇପ୍ର ହିନ୍ଦୀ ଶିକ୍ଷାର ଟ୍ରେନିଂ କୋର୍ସ ରହିଛି। ଦେଖନ୍ତୁ, ଏଇ ତିନିଟା ମଧ୍ୟରୁ ଆପଣ ଯେକୌଣସି ଗୋଟିଏ କରିଥିଲେ ଆପଣ ହିନ୍ଦୀ ଶିକ୍ଷକ ହେଇପାରିବେ। ଦେଖନ୍ତୁ, ପ୍ରଥମେଟି ହେଉଛି ଆପଣଙ୍କର ହିନ୍ଦୀ ଶିକ୍ଷା ପାରଙ୍ଗତ। ଯଦି ଆପଣ ଏଇ ହିନ୍ଦୀ ଶିକ୍ଷା ପାରଙ୍ଗତ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ତରଫରୁ କରୁଛନ୍ତି, ତାହେଲେ ଆପଣ ସରକାରୀ ହାଇସ୍କୁଲରେ ହେଇପାରିବେ ହିନ୍ଦୀ ଶିକ୍ଷକ। ତାପରେ ଆହୁରି ମଧ୍ୟ ଗୋଟେ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, BHED, ଯାହାକି ଆପଣଙ୍କର କଣ୍ଡକ୍ଟ କରୁଛି NCTE, ଯାହାକି ଆପଣଙ୍କର National Council for Teacher Education। ଯଦି ଆପଣ ଏଇ ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର୍ ଏଜୁକେସନ୍ର ରେକଗ୍ନାଇଜ୍ ଯେକୌଣସି ବି ଇନଷ୍ଟିଚ୍ୟୁଟ୍ରୁ ଆପଣ BHED କରୁଛନ୍ତି ବା Bachelor in Hindi Education course କରୁଛନ୍ତି, ତାହେଲେ ଆପଣ ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହେଇପାରିବେ। ଏହା ବ୍ୟତୀତ ମଧ୍ୟ ଆପଣଙ୍କର ଅଛି BEd in Hindi, ଯାହାକି ଆପଣ କହିପାରିବେ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଡ୍ରାସ, ଯାହାକି ଆପଣଙ୍କୁ ମୁଁ କହୁଛି କଣ୍ଡକ୍ଟ କରୁଛି ଏହାକୁ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଡ୍ରାସ। ଯଦି ଆପଣ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଡ୍ରାସ ତରଫରୁ BEd in Hindi course କରୁଛନ୍ତି, ତାହେଲେ ଆପଣ ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହେଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଏବଂ ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। ତାପରେ ଆପଣ ଏଇ ଯେଉଁ ହିନ୍ଦୀ ଶିକ୍ଷା ପାରଙ୍ଗତ, BHED କିମ୍ବା ଆପଣ ରହିଲା ଯେପରି BEd in Hindi, ଏଇ ଯେକୌଣସି ତିନୋଟି କୋର୍ସ ମଧ୍ୟରୁ ଯଦି ଆପଣ ଗୋଟିଏ କୋର୍ସ କରିଥାନ୍ତି, ତାହେଲେ ଆପଣ ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହୋଇପାରିବେ। ଏହାପରେ ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣ ହିନ୍ଦୀ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା +3ରେ ହିନ୍ଦୀ ଗୋଟେ ସବଜେକ୍ଟ ନାହିଁ, ତାହେଲେ ଆପଣ କିପରି ହିନ୍ଦୀ ଶିକ୍ଷକ ହେଇପାରିବେ? ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାଂସ୍କ୍ରିଟ ଟିଚର ହେବା ପାଇଁ ଚାହୁଁଥିବେ, ଯଦି ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ନଥିବ, ତାହେଲେ ଆପଣ ସାଂସ୍କ୍ରିଟ ଟିଚର ହେଇପାରିବେ ନାହିଁ। କିନ୍ତୁ ଏଠାରେ ଆପଣଙ୍କ ପାଇଁ ଗୋଟେ ଫେସିଲିଟି ଅଛି। ଯଦି ଆପଣ ହିନ୍ଦୀ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଗୋଟେ ସବଜେକ୍ଟ ନାହିଁ, ତେବେ ଆପଣ ମଧ୍ୟ ଓଡ଼ିଶା ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହେଇପାରିବେ। କିନ୍ତୁ ଆପଣଙ୍କୁ କିଛି ଏଠି ଏକ୍ସଟ୍ରା କ୍ୱାଲିଫିକେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ନାହିଁ ବ୍ୟାଚଲର ଡିଗ୍ରୀରେ, ମନେ ରଖନ୍ତୁ, ସେମାନେ ବ୍ୟାଚଲର ଡିଗ୍ରୀରେ ଯଦି ସେମାନେ ଜେନେରାଲ କ୍ୟାଟାଗୋରୀରେ ଯାଉଥିବେ, ତାହେଲେ 50% ଏଗ୍ରିଗେଟ୍ ମାର୍କସ୍ ରଖିଥିବା ଦରକାର। ଯଦି ସେମାନେ SC, ST କିମ୍ବା PH କିମ୍ବା ଆପଣଙ୍କର SEBC candidate ହୋଇଥାନ୍ତି, ତାହେଲେ ସେମାନେ 55% aggregate marks bachelor degree ବା +3ରେ ରଖିଥିବା ଦରକାର। ତାପରେ ଆପଣ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ମୁଁ କହି ରଖୁଛି। ମନେ ରଖନ୍ତୁ, ଆପଣଙ୍କୁ ଯେଉଁମାନଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ନାହିଁ, ତ ଆପଣଙ୍କର ଗ୍ରାଜୁଏସନ୍ ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଟିକେ ନଜର ଦେବା ପାଇଁ ପଡ଼ିବ। ଆପଣଙ୍କୁ କରିବା ପାଇଁ ପଡ଼ିବ ରାଷ୍ଟ୍ରଭାଷା ରତ୍ନ। ମନେ ରଖନ୍ତୁ, ଏଇଟା ଗୋଟେ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ରାଷ୍ଟ୍ରଭାଷା ରତ୍ନ, ଯାହାକୁ କି ଆପଣଙ୍କର କଣ୍ଡକ୍ଟ କରୁଛି ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା। ତ ଆପଣ ଏଇ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା ତରଫରୁ ରାଷ୍ଟ୍ରଭାଷା ରତ୍ନ ଗୋଟେ କୋର୍ସ କରିବା, ଗୋଟେ କ୍ୱାଲିଫିକେସନ୍ କରିବା ଦରକାର। ଏହା ବ୍ୟତୀତ ଆପଣ ମଧ୍ୟ ଚାହିଁଲେ ଶାସ୍ତ୍ରୀ କରିପାରିବେ, ଯାହାକୁ କି କଣ୍ଡକ୍ଟ କରୁଛି ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ। ଆପଣ ଏଇ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ ତରଫରୁ ଯଦି ଶାସ୍ତ୍ରୀ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇଠି ହିନ୍ଦୀ କୋର୍ସ କରିପାରିବେ ବା ହିନ୍ଦୀର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ନେଇପାରିବେ। ତାପରେ ମଧ୍ୟ ଆପଣଙ୍କର ଆଉ ଗୋଟେ ଅଛି ସ୍ନାତକ, ଯାହାକୁ କି କଣ୍ଡକ୍ଟ କରୁଛି ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକ। ସ୍ନାତକ ମନେ ରଖନ୍ତୁ, ଯେଉଁ ପିଲାମାନେ +2 ପରେ ମଧ୍ୟ ସେମାନେ ଏ ସ୍ନାତକ କରିବେ, ସ୍ନାତକ କଲା ପରେ ଅନ୍ୟ ଗୋଟେ ଟ୍ରେନିଂ କୋର୍ସ କରିବା ପାଇଁ ପଡ଼ିବ, ତେବେ ସେମାନେ ମଧ୍ୟ ହେଇପାରିବେ ଓଡ଼ିଶା ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ କହି ରଖୁଛି। ଦେଖନ୍ତୁ, ଯେହେତୁ ଆପଣଙ୍କର +3ରେ ଗୋଟେ ହିନ୍ଦୀ ସବଜେକ୍ଟ ନାହିଁ, ସେଥିପାଇଁ ଆପଣଙ୍କୁ ରାଷ୍ଟ୍ରଭାଷା ରତ୍ନ କିମ୍ବା ଶାସ୍ତ୍ରୀ କିମ୍ବା ସ୍ନାତକ, ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ କ୍ୱାଲିଫିକେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇ କ୍ୱାଲିଫିକେସନ୍ କରୁଛନ୍ତି, ତେବେ ଆପଣ କରିପାରିବେ ହିନ୍ଦୀ ଶିକ୍ଷା ପାରଙ୍ଗତ, BHED କିମ୍ବା ଆପଣ BEd in Hindi education, ଆପଣ ଏଇ କୋର୍ସ କରିପାରିବେ। ଯଦି ଆପଣ ଏଇଟା ଯେଉଁ ଯେପରି ରାଷ୍ଟ୍ରଭାଷା ରତ୍ନ, ଯେପରି ଶାସ୍ତ୍ରୀ ଏବଂ ସ୍ନାତକ ଯଦି କରୁନାହାନ୍ତି, ତାହେଲେ ଆପଣ କୋର୍ସ ନେଇପାରିବେନି, ହିନ୍ଦୀ ଶିକ୍ଷା ପାରଙ୍ଗତ କରିପାରିବେନି, ଆପଣଙ୍କର BHED କରିପାରିବେନି ଏବଂ ଆପଣ ଯେପରି ରହିଛି BEd in Hindi education, ତାକୁ କରିପାରିବେନି। ସେଥିପାଇଁ ଆପଣଙ୍କୁ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ କ୍ୱାଲିଫିକେସନ୍ କରିବା ପାଇଁ ପଡ଼ିବ। ରାଷ୍ଟ୍ରଭାଷା ରତ୍ନ ନହେଲେ ଶାସ୍ତ୍ରୀ ନହେଲେ ସ୍ନାତକ, ଏଇ ତିନିଟା ଯାକରୁ ଗୋଟେ କ୍ୱାଲିଫିକେସନ୍ ନେବା ପାଇଁ ପଡ଼ିବ। ତାପରେ ଆପଣ ହିନ୍ଦୀ ଶିକ୍ଷା ପାରଙ୍ଗତ କରିବେ, ନହେଲେ ଆପଣ BHED କରିବେ, ନହେଲେ ଆପଣ କରିପାରିବେ BEd in Hindi education. ଦେଖନ୍ତୁ, ଆପଣଙ୍କୁ ଏଇଠି ତିନିଟା ଜିନିଷ ଯେଉଁ ଏକ୍ସଟ୍ରା ରହିଛି, ରାଷ୍ଟ୍ରଭାଷା ରତ୍ନ, ଶାସ୍ତ୍ରୀ ଏବଂ ସ୍ନାତକ, ଏଇ ତିନୋଟା ଯାକରୁ ଆପଣ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ। ନାହିଁକି ଆପଣ ତିନିଟା ଯାକ କରିବା କିଛି ଦରକାର ନାହିଁ। ଯଦି ଆପଣ ରାଷ୍ଟ୍ରଭାଷା ରତ୍ନ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ମଧ୍ୟ କରିପାରିବେ ହିନ୍ଦୀ ଶିକ୍ଷା ପାରଙ୍ଗତ କିମ୍ବା BHED କିମ୍ବା ଆପଣଙ୍କର ଯେଉଁ ରହିଛି BEd in Hindi education. ଯଦି ଆପଣ ଶାସ୍ତ୍ରୀ କରୁଛନ୍ତି, ଠିକ୍ ସେହିପରି ଏଇ ତିନୋଟା କୋର୍ସର ଗୋଟେ ବି କରିପାରିବେ। ଯଦି ସ୍ନାତକ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ତିନୋଟା କୋର୍ସ ମଧ୍ୟରୁ ଯେକୌଣସି ଗୋଟେ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି କହି ରଖୁଛି, ଆଉ ଥରେ ମୁଁ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଡବଲ୍ ଥର କହି ରଖୁଛି, ଆପଣଙ୍କର ଯଦି ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ନାହିଁ, ତାହେଲେ ଆପଣଙ୍କୁ ରାଷ୍ଟ୍ରଭାଷା ରତ୍ନ କିମ୍ବା ଶାସ୍ତ୍ରୀ କିମ୍ବା ସ୍ନାତକ ଗୋଟେ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ BHED କିମ୍ବା ଆପଣଙ୍କର ହିନ୍ଦୀ ଶିକ୍ଷା ପାରଙ୍ଗତ କିମ୍ବା ଆପଣଙ୍କର BEd in Hindi education, ଏ ତିନିଟା ମଧ୍ୟରୁ ଯେକୌଣସି ଗୋଟେ କ୍ୱାଲିଫିକେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ହିନ୍ଦୀ ଶିକ୍ଷକ ହେବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ। ଏହାପରେ ମୁଁ ଆପଣଙ୍କୁ କହିପାରିବି ଆପଣ କିପରି ଓଡ଼ିଶା ସରକାରୀ ହାଇସ୍କୁଲରେ ଶିକ୍ଷକ ହେବା ପାଇଁ ଆପଣଙ୍କୁ ସିଲେକ୍ସନ୍ କରାଯିବ ବା କିପରି ଆପଣ ଜଣେ ଟିଚର ପୋଷ୍ଟିଂ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ କ୍ୱାଲିଫିକେସନ୍ ପରେ ଆପଣଙ୍କୁ OSSTET examination ଦେବା ପାଇଁ ପଡ଼ିବ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, OSSTETର ପୁରା ନାମ ହେଉଛି Odisha Secondary School Teacher Eligibility Test। ଏହି ପରୀକ୍ଷା ଦେବା ପାଇଁ ଆପଣଙ୍କୁ ପଡ଼ିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ହିନ୍ଦୀ ଶିକ୍ଷକ ହେବା ପାଇଁ ଯେଉଁ କ୍ୱାଲିଫିକେସନ୍ ରହିବା ଦରକାର, ସେଇ କ୍ୱାଲିଫିକେସନ୍ ଥିଲେ ଆପଣ ଏଇ OSSTET examination ଦେଇପାରିବେ। ଏହାପରେ ଆପଣଙ୍କୁ କିପରି ସିଲେକ୍ସନ୍ କରାଯାଏ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର OSSTET ପୁରା କମ୍ପଲସରି ବା ବାଧ୍ୟତାମୂଳକ କ୍ୱାଲିଫିକେସନ୍ ରହିବ। ଏହାପରେ ଆପଣ ମେଟ୍ରିକରେ ଯେତେ ମାର୍କ ରଖିଥିବେ ସେଇ କ୍ୟାରିୟର ମାର୍କ ଏବଂ ତାପରେ ଆପଣଙ୍କର ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀରେ ଯେତେ ବି ମାର୍କ ରଖିଥିବେ ସେ କ୍ୟାରିୟର ମାର୍କ ଏବଂ ଏହା ସହିତ ଆପଣ ଯେଉଁ ହିନ୍ଦୀ ଏଜୁକେସନ୍ରେ ଆପଣ କିମ୍ବା ହିନ୍ଦୀ ଶିକ୍ଷା ପାରଙ୍ଗତ ହେଉ କିମ୍ବା BHED ହେଉ କିମ୍ବା BEd in Hindi education ହେଉ, ଯେକୌଣସି ଗୋଟେ କୋର୍ସ କରିଥିବେ, ସେଇ କୋର୍ସର କ୍ୟାରିୟର ମାର୍କ, ଆପଣଙ୍କର matric career mark, graduation career mark ଏବଂ ଆପଣ ଯେଉଁ ହିନ୍ଦୀ ଶିକ୍ଷା କରିଥିବେ ତାହାର କ୍ୟାରିୟର ମାର୍କ, ତିନୋଟା ଯାକର କ୍ୟାରିୟର ମାର୍କକୁ ମିଶାଯାଇ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ବା ଆପଣଙ୍କୁ ସିଲେକ୍ସନ୍ କରାଯିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ OSSTET ପୁରା ବାଧ୍ୟତାମୂଳକ ରହିବ। ଏଇଟା ଆପଣଙ୍କର କମ୍ପଲସରି କ୍ୱାଲିଫିକେସନ୍ ରହିବ। ଯଦି ଆପଣ OSSTET qualify କରିନଥିବେ, ତାହେଲେ ଆପଣ ଟିଚରସିପ୍ ପାଇଁ ଆବେଦନ ବି କରିପାରିବେନି। ସେଥିପାଇଁ ଆପଣଙ୍କୁ OSSTET qualify କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ପୁରୁଣା ସିଲେକ୍ସନ୍ ପ୍ରୋସିଡ଼ିଓର, ଯାହାକି ପୂର୍ବ ବର୍ଷମାନଙ୍କରେ ଏଇ କ୍ୟାରିୟର ମାର୍କକୁ ନେଇ ଆପଣଙ୍କୁ ସିଲେକ୍ସନ୍ କରାଯାଉଥିଲା ଏବଂ ଆପଣଙ୍କୁ ଟିଚରସିପ୍ ପାଇଁ ପୋଷ୍ଟିଂ ମିଳୁଥିଲା। କିନ୍ତୁ ବର୍ତ୍ତମାନ କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ଆଉ ଆପଣଙ୍କର ସେ କ୍ୟାରିୟର ମାର୍କିଂ ସିଷ୍ଟମ୍ ରହିବନି। ଆପଣଙ୍କୁ ଏଣ୍ଟ୍ରାନ୍ସ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏହାକୁ ଆପଣଙ୍କର କଣ୍ଡକ୍ଟ କରିବ OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ଆପଣ ଶିକ୍ଷକ ନିଯୁକ୍ତି କରାଯିବ। ଏଥିରେ କ୍ୟାରିୟର ମାର୍କକୁ ଆପଣଙ୍କୁ ବିଶେଷ ଧ୍ୟାନ ଦିଆଯିବନି। ଏଥିରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି ଦିଆଯିବ ବୋଲି କିଛି ସୂଚନା ମିଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ପାଇଁ ଫାଇନାଲ୍ ନ୍ୟୁଜ୍ ଚାଲି ଆସିବ, ଆପଣଙ୍କର ଏଇ ଯେଉଁ ପୁରୁଣା ସିଷ୍ଟମରେ ସିଲେକ୍ସନ୍ ହେବ କି କିମ୍ବା ଆପଣଙ୍କର ଏଇ ଯେଉଁ ନୂଆ ପ୍ରକ୍ରିୟାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ସେତେବେଳେ ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ସବୁଠୁ ପ୍ରଥମେ। ସେମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।